ନମସ୍କାର, ମୁଁ ସୁଜାତା ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇମି ଭେଜ୍ ବିରିୟାନୀ, ସେ ବି ପୁଣି ପ୍ରେସର କୁକରରେ। ଭେଜ୍ ବିରିୟାନୀ ବନେଇବା ଅତି ସହଜ ଆଉ ଶୀଘ୍ର ମଧ୍ୟ ହୋଇଥାଏ। ପ୍ରେସର କୁକରରେ ବନେଇବା ବହୁତ ଜଲ୍ଦି ମଧ୍ୟ ହୋଇଥାଏ। ଭେଜ୍ ବିରିୟାନୀ ବନେଇବା ଚାଲନ୍ତୁ ଦେଖିବା।
ଭେଜ୍ ବିରିୟାନୀ କରିବା। ଭେଜ୍ ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ଏଇଠି ନେବା ହେଉଛି ଆମର ପନିର, ଗାଜର, କ୍ୟାପ୍ସିକମ୍ ଆଉ ଏଠି ସୋୟାବଡ଼ି। ଦେଖୁଥିବେ, ମୁଁ ସମସ୍ତ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭଲ ଭାବରେ ଆକୁ ଭାଜି ନେଇଛି ଆଗୁଆ। ଏଇଠି ମୁଁ ଗୋଟେ କପ୍ ସୋୟାବଡ଼ି ନେଇଛି, ଗୋଟେ କ୍ୟାପ୍ସିକମ୍ର ଭଜା ଆଉ ଗୋଟେ ଗାଜର ଭଜା, ଆଉ ଏଇଠି ପନିର 150 ଗ୍ରାମ ନେଇଛି। କାହିଁକି ମୁଁ ଏଠି 500 ଗ୍ରାମ ଚାଉଳରେ ଆମେ ଭେଜ୍ ବିରିୟାନୀ କରିବୁ। ଦେଖୁଥିବେ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇକି ମଧ୍ୟ ରଖିଦେଇଛି, କାହିଁକି ନା ଭିଡ଼ିଓଟି ଆମର ଶୀଘ୍ର ହେଇଯିବ। ଦେଖୁଥିବେ, ଚାଉଳକୁ ମୁଁ ଆଗୁଆ ଧୋଇ ଦେଇଛି। ଏଇଟା ବାସୁମତୀ ଚାଉଳଟେ ଅଛି ବିରିୟାନୀ ରାଇସ୍ଟା। ଆଉ ଏଇଠି ଆମେ ମସଲା ନେବା। ଏଇଠି ଆମେ ମସଲା ମୁଁ ନେଇଛି, ଏଇଠି 1 ଇଞ୍ଚର ଅଦାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଆଉ ଏଇଠି ତା ସାଙ୍ଗରେ ରସୁଣ 15 ପାଖୁଡ଼ା ମୁଁ ଏଇଠି ଦେଇଛି ରସୁଣ। ଆଉ ଏଇଠି 2 ଚାମଚ ଆମର ଅଛି ମେଥି ପତ୍ର, କସୁରୀ ମେଥି ଯେ। ଆଉ ଏଇଠି ପୁଦିନା ପତ୍ର, ଦହି ମୁଁ ନେଇଛି, ଏଠି 4-5 ଚାମଚ ଦହି ନେଇଛି। ଆଉ ଏଠି ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଠି ଆମର ବିରିୟାନୀ ମସଲା ଅଛି, 3-4 ଚାମଚ ବିରିୟାନୀ ମସଲା। ଆଉ ଏଠି ମୁଁ ବଡ଼ ବଡ଼ 2ଟା ପିଆଜକୁ ଭଲ ଭାବରେ କାଟି ଦେଇଛି। ଦେଖୁଥିବେ କେମିତି ସାଇଜ୍ର କାଟିଛି ମୁଁ, ଏମିତି ହିଁ ପିଆଜକୁ କାଟିବେ। ଆଉ ଏଠି ତେଲ ନେଇଛି। ଚାଲନ୍ତୁ ଆମେ ଏବେ ବିରିୟାନୀ କରିବା। ଆମେ ଆଜି ବିରିୟାନୀ ପ୍ରେସର କୁକରରେ କରିବୁ। ପ୍ରଥମେ ଆମେ ପ୍ରେସର କୁକରକୁ ଗ୍ୟାସରେ ବସେଇବା ଆଉ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ଗରମ କରିବା। ପ୍ରେସର କୁକରଟି ଆମର ଗରମ ହେଇଗଲାଣି। ଆଉ ଆମେ ଏଇଠି ତେଲ ଦେବା। ଏଠି 4 ଚାମଚ ତେଲ ଦେବା। ଆପଣ ଯଦି ଚାହିଁବେ ଘିଅ ମଧ୍ୟ ୟୁଜ୍ କରିପାରିବେ, ମୁଁ କିନ୍ତୁ ଏଠି ତେଲ ୟୁଜ୍ କରୁଛି। ଏବେ ତେଲ ଆମର ଭଲ ଭାବରେ ତାତିଗଲାଣି। ଆମ ଗରମ ମସଲା ଆମେ ଦେଖିନଥିଲି, ଗରମ ମସଲାଟି ଏଠି ଆମେ ଏବେ ଦେଇଦେବା। ଦେଖୁଥିବେ, ଗୋଟା ଗରମ ମସଲା ଏଠି ପକାଇଦେବା। ଗରମ ମସଲା ଫୁଟିଯିବ ଏବେ। ଗରମ ମସଲାଟି ଏବେ ଆମର ଫୁଟିଗଲାଣି। ଆମେ ଏଇଠି ଗୋଟା ପିଆଜକୁ ଦେଇଦେବା। ଗୋଟା ପିଆଜ ଭାଜି ହେବା ପର୍ଯ୍ୟନ୍ତ, ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜୁଥିବା। ଏବେ ପିଆଜଟି ଆମର ଦେଖନ୍ତୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଆମେ ବେଶୀ ଭାଜିବାନି। ତାପରେ ଏଇଠି ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ ତାକୁ ଏଠି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟ ଭଜା ହେଉଥିବା ସମୟରେ ଚାଲନ୍ତୁ ଆମେ ସବୁ ଗରମ ମସଲା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଯେଉଁ ବିରିୟାନୀ ମସଲାର ଗୁଣ୍ଡ ଥିଲା, ଲଙ୍କା ଗୁଣ୍ଡ, ସମସ୍ତଙ୍କୁ ଗୋଟେ ବାଉଲରେ ପାଣି ନେଇକି ତାକୁ ଟିକେ ପାଣିରେ ବତୁରେଇ ଦେବା ଆମେ ସବୁ। ଏଇଠି ଆମେ ପାଣି ନେଇଛୁ। ଆଉ ଏଇଠି ମୁଁ ପ୍ରଥମେ ଧନିଆ ପାଉଡ଼ର ଦେମି। ଛୋଟ ଚାମଚ ଅଛି, ସେଥିପାଇଁ ମୁଁ ଏଇଠି 2 ଚାମଚ ଧନିଆ ପାଉଡ଼ର ନେବା। ଆଉ ଏଇଠି ଆମର ବିରିୟାନୀ ମସଲା ଦେଖିପାରୁଥିବେ, ଏଇଟା ବିରିୟାନୀ ମସଲାଟା। ବିରିୟାନୀ ମସଲା ଏମିତି ଛୋଟ ଚାମଚଟା ଆସିଲେ 4 ଚାମଚ ନେଉଛି। ବଡ଼ ଚାମଚ ଥିଲେ ଆପଣ ଏଇଠି 2 ଚାମଚ ବଡ଼ ଚାମଚରେ ନେଇପାରିବେ। ଆଉ ହଳଦୀ ଗୁଣ୍ଡ, ଆମେ ବେଶୀ ହଳଦୀ ଦେବାନି, ଆମେ ହାଫ୍ ସ୍ପୁନ୍ ଏଠି ହଳଦୀ ଦେବା। କେତେ ଛୋଟ ଚାମଚ ଦେଖିପାରୁଥିବେ, ଏତିକି ହଳଦୀ ଦେବା। ଆଉ ଏଠି ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ବେଶୀ ରାଗ ହେଇଯିବ, ବିରିୟାନୀ ଭଲ ଲାଗିବନି, କାହିଁକିନା ବିରିୟାନୀ ମସଲାରେ ଟିକେ ରାଗ ଅଂଶ ଥାଏ। ଆମେ ଏଠି ହାଫ୍ ସ୍ପୁନ୍ ଏଠି ମୁଁ ତୀଖା ଲାଲର ଗରମ ଲଙ୍କା ଗୁଣ୍ଡଟେ ନେଇଛି, କାହିଁକି କଲର୍ ହେବ। ଏଠି ଏତିକି ଆମେ ଲଙ୍କା ଗୁଣ୍ଡ ନେବା। ଏହା ସମସ୍ତଙ୍କୁ ଭଲ ଭାବରେ ମିଶାଇ ଦେବା। ଏଠି ଆମେ ଏବେ ଦହି ଦେବା। ଦହି ମୁଁ ନେଇଥିଲି 4 ଚାମଚ ଦହି। ଏଠି ଦହି ପକାଇଦେବା ଏବେ। ମସଲା ହାଲକା ଟିକେ ହେଇଗଲା ପରେ ଆମେ ଦହି ଦେବା। ଦହିରେ ଏମିତି ଟିକେ ଭଲକି କଷିଦେବା ଆଗେ। ଦହିରେ ବି ଆମର ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ ଯେଉଁ ଗୁଣ୍ଡ ମସଲା ସବୁ ପାଣିରେ ଗୋଳେଇକି ରଖିଥିଲୁ, ତାକୁ ଏବେ ଏଇଠି ଦେଇଦେବୁ। ଗୁଣ୍ଡ ମସଲା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଆମେ ଏମିତି ପାଣିରେ କଷୁଥିବୁ। ମସଲାଟାକୁ ଭଲ ଭାବରେ ପାଣିଟାକୁ ମାରିଦେବୁ। ଆମେ ପାଣି ମରିବା ପର୍ଯ୍ୟନ୍ତ ଏମିତି କଷୁଥିବୁ।
ଦେଇଦେବା ଏଠି। ଚାଉଳକୁ ଆମେ ଏଇଠି ବି ଦେଇ ଦେଇଛୁ ପ୍ରେସର କୁକରରେ। ଆଉ ଚାଉଳକୁ ବି ମଧ୍ୟ ସେଇଭଳି 2-3 ମିନିଟ୍ ଏପରି ଆମେ ଭଲ ଭାବରେ ମସଲାରେ ଭାଜିବୁ। ଏଇଭଳି 2-3 ମିନିଟ୍ ଭାଜିଗଲା ପରେ ଆମେ ଚାଉଳ ଦେଇଥିଲୁ 500 ଗ୍ରାମ, ଆଉ 500 ଗ୍ରାମ ଚାଉଳ ଆମର ଗୋଟେ ବାଉଲରେ ପୁରା ଗୋଟେ ବାଉଲ ହେଇଥିଲା। ତ ଏଇଠି ପାଣି ଆମେ ଯେତେବେଳେ ଦେବୁ, ସେମିତି ଦେଢ଼ ବାଉଲ ପାଣି ଦେବୁ, କାହିଁକି ଆମେ ପ୍ରେସର କୁକରରେ କରିବୁ। ଅଧିକା ପାଣି ଦେଲେ ଆମେ ଏଇଠି ପାଣି ଗୁଡ଼ାକ ଆମର ସବୁ ଚାଉଳ ଗୁଡ଼ା ଲାଗି ହେଇଯିବ, ଝୁରଝୁରା ବିରିୟାନୀ ହେବନି। ତ ସେଥିପାଇଁ ଆମେ ଯେତିକି ଚାଉଳ ନେଇଥିଲୁ ତାର କ'ଣ ଗୋଟେ ବାଉଲ ଚାଉଳ ନେଇଥିଲୁ, ତ ଗୋଟେ ବାଉଲରେ ଗୋଟେ ବାଉଲ ପାଣି ଆଉ ଦେଢ଼ ବାଉଲ ପାଣି ଦେବୁ, ଆଉ ଅଧା ବାଉଲ ପାଣି ଦେବୁ ଏଠି ଆମେ। ଦେଖନ୍ତୁ, ଆମ 2-3 ମିନିଟ୍ ଏଠି ଚାଉଳ ଭଲ ଭାବରେ ମସଲା ସାଙ୍ଗରେ ଭାଜି ହେଇଯାଇଛି। ଏବେ ଏଇଠି ଆମେ ପାଣି ଦେବୁ। ଆଉ ଆମେ ଲୁଣ ଜମା ଦେଇନଥିଲୁ, ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବୁ। ଦେଖିପାରୁଥିବେ ମୁଁ ଏଠି କେତେ ଲୁଣ ଦେଉଛି, ଗୋଟେ ଚାମଚ, ଛୋଟ ଚାମଚରେ ମୁଁ ଗୋଟେ ଚାମଚ ଦେଇଛି, ଆଉ ଟିକେ ଦେଇଛି ଏଠି ଲୁଣ। ଆଉ ଟିକେ ସ୍ଲାଇଟ୍ ଆମେ ଚିନି ଗୋଟେ ଚାମଚ ଦେବୁ, ସ୍ୱାଦ ଲାଗିବା, ଭଲ ସ୍ୱାଦ ଟେଷ୍ଟ ଲାଗିବା ପାଇଁ ଆମେ ଗୋଟେ ସ୍ୱାଦ ଅନୁସାରେ ଚିନି ଟିକେ ଦେବୁ। ତାପରେ ଆମେ ଏଇଠି ପାଣି ଦେବୁ। ପାଣି ଦେଖୁଥିବେ, ମୁଁ ଗୋଟେ ବାଉଲରେ ପାଣି ହେଉଛି, ଗୋଟେ ବାଉଲ ଆମେ ଏଇଠି ହେଉଛି ଚାଉଳ ଥିଲା ଆମର 500 ଗ୍ରାମ ଚାଉଳ, ତ ଗୋଟେ ବାଉଲ ଏଇଠି ମୁଁ ପାଣି ଦେଉଛି, ଆଉ ଆର ଅଧା ପାଣି ଦେବା ଆମେ, ଦେଢ଼ ବାଉଲ ପାଣି ଦେବା। ଏଠି ପ୍ରଥମେ ଗୋଟେ ବାଉଲ ପାଣି ଦେବା ଆମେ, ଆଉ ଅଧା ପାଣି ଦେବା ଆମେ। ବେଶୀ ପାଣି ଦେବାନି, କାହିଁକି ବିରିୟାନୀଟି ଆମର ଝୁରଝୁରା ହେବନି, ଲାଗିଯିବ। ଏଇଠି ଆଉ ଅଧା ବାଉଲ ମୁଁ ପାଣି ଦେଉଛି, ଦେଖିବେ, ଆଉ ଅଧା ବାଉଲ ପାଣି ଦେବା, ଦେଇକି ଭଲ ଭାବରେ ମିଶାଇ ଦେବା ପାଣି ସାଙ୍ଗରେ ଚାଉଳକୁ। ଆଉ ଆମେ ଏଇଠି ଲାଷ୍ଟରେ ଆମେ ଏଇଠି ପୁଦିନା ପତ୍ର ଦେବୁ, କାହିଁକି ଆମେ ପ୍ରେସର କୁକରରେ କରୁଛୁ, ଏକାଥରେ ବିରିୟାନୀ ହେଇକି ବାହାରିବ। ଯଦି ଆମେ ବିରିୟାନୀ ଡିସ୍ରେ କରିଥାନ୍ତୁ, ତ ପଛରେ ଆମେ ବିରିୟାନୀରେ ପୁଦିନା ପତ୍ର ଦେଇଥାନ୍ତୁ। ଆଉ ଏଇଠି ଆମେ ଗୋଟେ ଚାମଚ ରୋଜ୍ ୱାଟର ମଧ୍ୟ ଦେଇଦେବା ଏକାଥରେ। ଦେଇକି ଆମେ ଭଲ ଭାବରେ ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର କୁକରର ଆମେ ଢାଙ୍କୁଣୀଟି ବନ୍ଦ ରଖିବା। ଗୋଟେ ସିଟି ଆସିଲେ ଆମେ ପ୍ରେସର କୁକରଟି ଗ୍ୟାସଟି ଆମେ ଫ୍ଲେମ୍ଟି ବନ୍ଦ କରିଦେବୁ। ଏବେ ଆମେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବୁ, ତାପରେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବୁ। ଏବେ ଆମେ ଗୋଟେ ସିଟି ମାରିଦେଇଛି ଆମର ପ୍ରେସର କୁକରରେ। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବୁ ଆଉ 5 ମିନିଟ୍ ପାଇଁ ୟାକୁ ଥଣ୍ଡା ହେବାକୁ ଦେବୁ। ଗ୍ୟାସଟି ପ୍ରେସର କୁକରରେ ଭଲ ଭାବରେ ଟିକେ ହେବା ପାଇଁ ଆମର ରାଇସ୍ଟା। ଦେଖନ୍ତୁ, ଏବେ ଆମର ବିରିୟାନୀ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ବିରିୟାନୀକୁ ଭଲ ଟିକେ ଦେଖାଯିବା ପାଇଁ ଆମେ ଏଇ ଟିକେ ଫ୍ରୁଟ୍ କଲର୍ ଦେଇଦେବା, ତାପରେ ସର୍ଭ କରିବା। ଏବେ ବିରିୟାନୀକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖୁଥିବେ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି।
ଏବେ ଆମେ ବିରିୟାନୀକୁ ପ୍ଲେଟ୍କୁ ବାହାର କରିନେଇଛୁ, ଆଉ ତା ବିରିୟାନୀକୁ ଆମେ ଭଲ ଦେଖାଯିବା ପାଇଁ ତାକୁ ଟିକେ ଆମେ ଭଲକି ସର୍ଭ କରିବୁ।
ଏବେ ଦେଖନ୍ତୁ, ଆମର କେତେ ଶୀଘ୍ର ଆଉ ବହୁତ ଜଲ୍ଦି ଏମିତି ଭେଜ୍ ବିରିୟାନୀ ପ୍ରେସର କୁକରରେ ବନିଗଲା। ଏପରି ଭାବରେ ପ୍ରେସର କୁକରରେ ବିରିୟାନୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ। ଆଉ ଏ ବିରିୟାନୀକୁ ଥରେ ଖାଇଲେ ଇଚ୍ଛା ହେବ କି ବାରମ୍ବାର ବନେଇବାକୁ। ବହୁତ ସୁନ୍ଦର ବିରିୟାନୀ ହେବ। ଆଉ ଏ ବିରିୟାନୀ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସମସ୍ତେ ହିଁ ଏଇ ବିରିୟାନୀ କରିକି ଖାଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖିପାରୁଥିବେ ଆମର କେତେ ସୁନ୍ଦର ଝୁରଝୁରିଆ ମଧ୍ୟ ହେଇଛି ଭାତ ଗୁଡ଼ାକ। ଆଉ ଇଏ ତ ଆହୁରି ଥଣ୍ଡା ହେଇଗଲେ ଆହୁରି ବହୁତ ସୁନ୍ଦର ହେଇଯିବ। ଦେଖିପାରୁଥିବେ ବହୁତ ସୁନ୍ଦର ବିରିୟାନୀ ହେଇଛି। ଆଉ ଆକୁ ଆପଣମାନେ ଦହିରେ, ଦହି କାକୁଡ଼ି ରାଇତା ସାଙ୍ଗରେ ଖାଇପାରିବେ, ପନିର ତରକାରୀ ସମସ୍ତ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟ ମଧ୍ୟ ଲାଗିବ। Thank you watching for my video.